କଟକ ଲୋକସଭା ଆସନରୁ ବିଜେଡି ଦଳରୁ 6 ଥର ନିର୍ବାଚିତ ହୋଇଥିବା ସାଂସଦ ଭତୃହରି ମହତାବଙ୍କୁ ବିଜେପି ଦଳ ପକ୍ଷରୁ କଟକ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରାଯାଇଛି। ଦଳ ପକ୍ଷରୁ ଶ୍ରୀ ମହତାବଙ୍କ ନାମ ଘୋଷଣା ପରେ କଟକ ଲୋକସଭା ପ୍ରାର୍ଥୀ ପାଇଁ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ନିକଟରେ ଶ୍ରୀ ମହତାବ ବିଜେଡି ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଆଜି ଶ୍ରୀ ମହତାବ ଦିଲ୍ଲୀରୁ ଫେରିବା ପରେ ତାଙ୍କୁ ଭୁବନେଶ୍ୱରରେ ବିଜେପି ଦଳ ସମେତ ବିଭିନ୍ନ ବର୍ଗର ଲୋକମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ପରେ ସେ ତାଙ୍କର ବିହାରୀବାଗ ସ୍ଥିତ ବାସଭବନରେ କଟକର ବିଜେପି କର୍ମୀମାନେ ପହଞ୍ଚି ଭେଟିଥିଲେ। ବିଜେପିର ନେତା ଓ କର୍ମୀମାନେ ଭର୍ତ୍ତୃହରିଙ୍କୁ ତାଙ୍କ ବାସଭବନରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ମଧ୍ୟ କରିଥିଲେ। ଏ ଅବସରରେ ଶ୍ରୀ ମହତାବ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଧର୍ମର ବିଜୟ ହେବ। ମୋତେ ବିଜେପି ପକ୍ଷରୁ କଟକ ଲୋକସଭା ପାଇଁ ପ୍ରାର୍ଥୀ କରାଯାଇଥିବାରୁ ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦଳର ହାଇକମାଣ୍ଡମାନଙ୍କୁ କୃତଜ୍ଞତା ଜଣାଉଛି। ଶାସକ ବିଜେଡି ଦଳର ବାହୁବଳ, ଅର୍ଥବଳ ବିରୁଦ୍ଧରେ ମୁଁ ସଂଗ୍ରାମ ଜାରି ରଖିବି। ମୋଦିଙ୍କର ଲୋକପ୍ରିୟତା ସହରଠାରୁ ଗ୍ରାମାଞ୍ଚଳ ବୃଦ୍ଧି ପାଇବାରେ ଲାଗିଛି। ମୋର ନିର୍ବାଚନ ମଣ୍ଡଳୀର ଭୋଟରମାନେ ମୋ ସହିତ ରହିଛନ୍ତି। ଚଳିତ ନିର୍ବାଚନରେ କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ ସରକାର ଗଠନ ହେବ ବୋଲି ଭତୃହରି ଦୃଢ଼ ଭାବରେ ପ୍ରକାଶ କରିଛନ୍ତି।
ଯେଉଁ ପ୍ରକ୍ରିୟା ଭିତରେ ବିଜୁ ଜନତା ଦଳ ଆଉ ସେ ଦଳ ହେଇକି ରହିଲା ନାହିଁ, ଯାହା ବିରୁଦ୍ଧରେ ବିଜୁ ଜନତା ଦଳ ତିଆରି ହେଇଥିଲା, ଜନମତ କାମନା କରିଥିଲା, ପାଇଥିଲା, ଅକାତରେ କଂଗ୍ରେସ ଦଳର ଦୁର୍ନୀତି, ପ୍ରିୟାପ୍ରୀତି, ବ୍ୟଭିଚାର, ଆଜି କୌଣସି ଗୁଣରେ ବିଜୁ ଜନତା ଦଳ ସେଥିରୁ ମୁକ୍ତ ନୁହେଁ।
ସାର୍, ଜଣେ ଅଭିଜ୍ଞ 6 ଥରର ଏମପି ଏବଂ ଆପଣଙ୍କ ସହିତ ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହୁଛନ୍ତି ସମ୍ପୃକ୍ତ ମିଶ୍ର ବିଜୁ ଜନତା ଦଳର, ସେ ପୁରା ନୂଆ। ଆପଣ 30-40 ବର୍ଷ ଧରି ରହିଲେ, ସେ 30 ଦିନ ବି ହେଇନି ବିଜେଡ଼ିରେ ଜଏନ୍ କଲେ। କେମିତି ଆପଣ ଦେଖୁଛନ୍ତି ଏ ଲଢ଼େଇଟା?
ତାଙ୍କର ଅଭିଜ୍ଞତା ଅଛି। ନିର୍ବାଚନ ସେ ଅବଶ୍ୟ ପୂର୍ବରୁ ଲଢ଼ି ନାହାନ୍ତି, କିନ୍ତୁ ଦେଶର ରାଜନୀତି ସମ୍ପର୍କରେ, ଜନସମ୍ବଳ ନିର୍ଦ୍ଧାରଣ କରିବାରେ କୌଣସି କାର୍ଯ୍ୟ ପାଇଁ ତାଙ୍କର ସେ ଦୀର୍ଘ ଅଭିଜ୍ଞତା ଅଛି। ସେ ତାକୁ ଏଠି ପ୍ରୟୋଗ କରିବେ।
ଆଜି ଗୋଟେ ମିଟିଂ ହେଇଥିଲା, ସେଇ କଥା ସେ କହିଲେ, ସେ ପ୍ରଶ୍ନର ଉତ୍ତର ଦେଲେ ଯେ ବୋଲର କିନ୍ତୁ ଯେତେ ପୁରୁଣା ହେଲେ ବି, ବ୍ୟାଟ୍ସମ୍ୟାନ୍ ନୂଆ ହେଲେ ବି ଛକା ଚୌକା ମାରିବେ।
ପିଚ୍ ଉପରେ ନିର୍ଭର କରେ, କୋଉ ପିଚ୍ରେ କି ବୋଲିଂ ହେଉଛି, କୋଉ ପିଚ୍ରେ ବ୍ୟାଟିଂ ହେଉଛି। ତେଣୁ ପିଚ୍ ହେଉଛି କଟକ ଲୋକସଭା ନିର୍ବାଚନ। ଏଠି ଅଫ୍ ସ୍ପିନ୍ କୋଉ ଜାଗାରେ ପଡ଼ିଲେ ହବ, କୋଉଠି ଲେଗ୍ ସ୍ପିନ୍ ପଡ଼ିଲେ ହବ, କୋଉଟା ଗୁଗଲି ପକେଇଲେ ହବ, ତାକୁ ଯିଏ ଖେଳିଛି ସେ ଜାଣିଛି।
ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।